ପ୍ରଥମେ ନିବେଶକଙ୍କୁ mocrefund.crcs.gov.in login ପୋର୍ଟାଲକୁ ଯାଇ ହୋମ୍ ପେଜରେ ଜମାକାରୀ ପଞ୍ଜୀକରଣ ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। ଏବେ ନୂଆ ପେଜରେ ଆଧାର ନମ୍ବର ଦେବେ ଓ ପଞ୍ଜୀକୃତ ମୋବାଇଲ ନମ୍ବର ଦେବେ। ଏହାପରେ ତଳେ ଦିଆଯାଇଥିବା କ୍ୟାପଚା କୋଡ୍ ଭରନ୍ତୁ ଓ ଓଟିପି ପ୍ରାପ୍ତ କରି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସିବା ପରେ ତାହାକୁ ଦାଖଲ କରନ୍ତୁ। ଏହାପରେ ଆପଣଙ୍କର ରେଜିଷ୍ଟ୍ରେସନ ସରିଯିବ ଓ ପୁଣି ହୋମ୍ ପେଜକୁ ଯାଆନ୍ତୁ। ଲଗ୍ଇନ୍ ପାଇଁ ଆପଣ ଜମାକାରୀ ଲିଙ୍କ ଅପସନକୁ ସିଲେକ୍ଟ କରନ୍ତୁ। ସେଠାରେ ନିଜର ଆଧାର ନମ୍ବରର ଶେଷ ଚାରୋଟି ଅଙ୍କକୁ ଦାଖଲ କରି ନିଜର ମୋବାଇଲ ନମ୍ବର ଦାଖଲ କରନ୍ତୁ। ପୁଣି କ୍ୟାପଚା କୋଡ୍ ଭରି ଓଟିପି ପ୍ରାପ୍ତ କରି ବିକଳ୍ପ ବାଛନ୍ତୁ। ଏବେ ମୋବାଇଲକୁ ଆସିଥିବା ଓଟିପି ଭରନ୍ତୁ। ନୂଆ ପେଜ୍ ଖୋଲିବା ପରେ ସେଠାରେ ନିୟମାବଳୀକୁ ଭଲରେ ପଢ଼ିବା ପରେ ମୁଁ ରାଜି ଅଛି ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ବ୍ୟାଙ୍କର ନାମ ଓ ଜନ୍ମ ତାରିଖ ଦେଖାଯିବ। ଏହାପରେ ଡିପୋଜିଟ୍ ସାର୍ଟିଫିକେଟ ଫର୍ମକୁ ଯାଇ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଭରିବାକୁ ପଡ଼ିବ। କୋଅପରେଟିଭ ସୋସାଇଟି ନାମ, ସଦସ୍ୟତା ନମ୍ବର ଓ ଜମା ରାଶି ପୂରଣ କରନ୍ତୁ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ତଥ୍ୟ ଭେରିଫାଇ ହେବା ପରେ ପୋର୍ଟାଲରୁ କ୍ଲେମ୍ ଲେଟର ଡାଉନଲୋଡ କରନ୍ତୁ। ନିଜର ପାସପୋର୍ଟ ସାଇଜ ଫଟୋ ସେଥିରେ ଲଗାଇ ସାଇନ୍ କରନ୍ତୁ। ପୁଣି ଏହାକୁ ସ୍କାନ କରି ଅପଲୋଡ କରନ୍ତୁ। ଅପଲୋଡ ହେବା ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ କନଫର୍ମେସନ ମେସେଜ ଆସିବ। କନଫର୍ମେସନ ମେସେଜ ଆସିବାର 45 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ରାଶି ଟ୍ରାନ୍ସଫର ହୋଇଯିବ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।